ଆଜି ଅନୁଷ୍ଠିତ ହେବ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଦେବ ଦମ୍ପତିଙ୍କ ବାହାଘର। ପୂର୍ବରୁ ପ୍ରତ୍ୟେକ ଯାତ୍ରା କମିଟିର ପତରପେଣ୍ଡି ଓ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିବା ବେଳେ ଆଜି ରାତ୍ରିରେ ଶୁଭ ଲଗ୍ନରେ ବାହାଘର ଅନୁଷ୍ଠିତ ହେବ। କରୋନା ଜନିତ କଟକଣା ଓ ଲକଡାଉନକୁ ଦୃଷ୍ଟିରେ ରଖି ସୀମିତ ସଂଖ୍ୟକ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ବାହାଘର କରାଯିବ। ତେବେ ବାହାଘର ପୂର୍ବରୁ ଗଣ୍ଠାଳ ଫିଟା, ହଳଦୀ ମଖା, ପାଟିପକା କାର୍ଯ୍ୟକ୍ରମ କରାଯିବ। ତେବେ ଏନେଇ ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ମୋଦିପଡ଼ାର ଜାଗେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କ ଯାତ୍ରା କମିଟି ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଗୁଣମଣି ବିଶ୍ୱାଳ ରହିଛନ୍ତି ଆମ ପ୍ରତିନିଧି। ଗୁଣମଣି, ଆଜି ଦେବ ଦମ୍ପତିଙ୍କର ବାହାଘର ଉତ୍ସବ ଅନୁଷ୍ଠିତ ହେବ, କିନ୍ତୁ ଲକଡାଉନ ଯୋଗୁଁ ସୀମିତ ବ୍ୟକ୍ତିବିଶେଷଙ୍କ ଗଣରେ ହିଁ ଏହି ବିବାହ ଉତ୍ସବ ଅନୁଷ୍ଠିତ ହେବ। କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି?
ପୁରା ଫୁଲ ପ୍ରସ୍ତୁତି କରୁଛନ୍ତି, ପୁରା ଦମ ଲଗେଇଛନ୍ତି, କାହିଁକି ନା ଯେତେବେଳେ କରୋନା ଜନିତ ଲକଡାଉନ ଏବଂ ସରକାରୀ କଟକଣା ରହିଛି, ୟାକୁ ମାନି କିଭଳି ଭାବରେ ଆଇନ ଉଲ୍ଲଂଘନ ନ କରି ପ୍ରଶାସନ ଯୋଉ ଭାବରେ ଅନୁମତି ଦେଇଛି, ସୀମିତ ସଂଖ୍ୟକ ଲୋକ ଶୀତଳ ଷଷ୍ଠୀ ଯାତ୍ରାରେ ଉପସ୍ଥିତ ରହିବେ। ଯେହେତୁ ଦୀର୍ଘ ଦିନ ଧରି 23 ତାରିଖ ଠାରୁ ଆରମ୍ଭ ହୋଇଥିଲା ଏବଂ ଆଜି ହେଇଗଲା 27 ତାରିଖ। 27 ତାରିଖ ଆଜି ରାତିରେ ଶୁଭ ମୁହୂର୍ତ୍ତରେ, ଶୁଭ ଲଗ୍ନରେ ଦେବ ଦମ୍ପତିଙ୍କର ବାହାଘର ହେବ। ତେବେ ଯୋଉ ଯାତ୍ରା କମିଟି ଗୁଡିକ ରହିଛନ୍ତି, କିଭଳି ଭାବରେ ସୀମିତ ସଂଖ୍ୟକ ଲୋକ ରହିବେ, କିଭଳି ଭାବରେ ସୁରୁଖୁରୁରେ ବିନା ଆଡମ୍ବରପୂର୍ଣ୍ଣ, ବିନା ଜାକଜମକରେ କେବଳ ବିଧି ରକ୍ଷା ସ୍ୱରୂପ ଏ ଯାତ୍ରାକୁ ନିର୍ବାହନ କରିହବ ବା ଏ ଦେବଦମ୍ପତିଙ୍କ ବାହାଘର କରିହେବ, ସେ ନେଇ ପୁରା ପ୍ରସ୍ତୁତି କରିଛି। ଗତକାଲି ପ୍ରାୟତଃ ସବୁ ଯାତ୍ରା କମିଟିର ଯୋଉ ଦେବ ନିମନ୍ତ୍ରଣ ଆମେ କହୁଛେ, ପୂର୍ବ ଦିନ ରହିଥିଲା ଆମର ନନ୍ଦପଡାଙ୍କର, ତା ପର ଦିନ ରହିଥିଲା ଆମର ଯୋଉ ଆମେ କହିବା ମୋଦିପଡା, ଝାଡୁଆପଡା ଏବଂ ବଡ ବଜାର, ଇଏ ତିନୋଟି ଯାତ୍ରା କମିଟିର ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ସରିଛି। ଏବଂ ଯୋଉ ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମରେ ଆଡମ୍ବରପୂର୍ଣ୍ଣ ରଥରେ ବା ଆପଣ ବିମାନରେ ବସାଇ ନୃସିଂହ ଦେବତା ଏବଂ ହନୁମାନ ଦେବତାଙ୍କୁ, ଏମାନଙ୍କୁ ନଗରର ବିଭିନ୍ନ ଯୋଉ ପାର୍ଶ୍ୱ ଦେବାଦେବୀ ରହୁଛନ୍ତି ତାଙ୍କୁ ନିମନ୍ତ୍ରଣ ପାଇଁ ନିଆଯାଇଥାଏ। କିନ୍ତୁ ସେଟା ନ କରିକି ତାଙ୍କୁ ସେଇଠି ମନ୍ଦିରରେ ପୂଜା କରିକି ଲାଗି କରେଇକି ଯୋଉ ନଡିଆ ରହୁଛି, ଗୁଆ ରହୁଛି, ହଳଦୀ ରହୁଛି, କପଡା ରହୁଛି, ୟାକୁ ନେଇକି ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରାସରିଛି। ତେବେ ଆଜି ପୂର୍ବ ବର୍ଷର ଯୋଉମାନେ କନ୍ୟା ପିତା ମାତା ରହିଥିଲେ ତାଙ୍କ ଘରକୁ ମାତା ପାର୍ବତୀ ଯାଇକି ଯୋଉ ଗଣ୍ଠାଳ ଫିଟା କାର୍ଯ୍ୟକ୍ରମ ହେବ। ତାପରେ ଚଳିତ ବର୍ଷର ଯୋଉ କନ୍ୟା ପିତା ମାତା ରହୁଛନ୍ତି ସେମାନେ ନିଜ ଘରକୁ ନିଜ ଝିଅ ହିସାବରେ ଦେବୀ ପାର୍ବତୀଙ୍କୁ ନେବେ। ଏବଂ ଯେମିତି ଆମ ଲୋକାଚାରରେ ଯେମିତି ବାହାଘର ହୁଏ, ସାଧାରଣ ବ୍ୟକ୍ତି ବିଶେଷର ଯେମିତି ବାହାଘର ହୁଏ, କି ଆଉ ହଳଦୀ ମଖା କୁହନ୍ତୁ ଆପଣ କି ମାଟି ପକା କୁହନ୍ତୁ, ଇଏ ସବୁ କାର୍ଯ୍ୟକ୍ରମ ଆଜି ସକାଳ ଦିନ 12ଟା ସୁଦ୍ଧା ପ୍ରାୟତଃ ସମସ୍ତ ଯାତ୍ରା କମିଟିର ସରିବ। ତାପରେ ସନ୍ଧ୍ୟାରେ ଯୋଉ କଥା ଆମେ କହୁଛୁ କି ବାହାଘର ପାଇଁ ଦେବୀ ପାର୍ବତୀ ପ୍ରସ୍ତୁତ ହେବେ। ତ ସିଧା ସିଧା କଥା ହେଉଛି ଏଠି କି ଯୋଉ କାର୍ଯ୍ୟକ୍ରମ ଗୁଡାକ ସରିବା କଥା ତାକୁ ମଧ୍ୟ ଏପର୍ଯ୍ୟନ୍ତ ସାମାଜିକ ଦୂରତ୍ୱ ଏବଂ ମାସ୍କ ପିନ୍ଧି ସରକାରୀ ଗାଇଡଲାଇନରେ କରାଯାଇଛି। ଏବଂ ଆଜି ଶୁଭ ମୁହୂର୍ତ୍ତକୁ ସାରା ସମ୍ବଲପୁରବାସୀ ଅପେକ୍ଷା କରିଛନ୍ତି କି ଏଇ ଯୋଉ କୁହାଯାଏ ଏଇ ଅଲୌକିକ ବାହାଘରକୁ ଦେଖିବା ପାଇଁ ତିନି ଲୋକର ସମସ୍ତେ ଅନେଇଥାନ୍ତି। ତ ନିଶ୍ଚିତ ଭାବରେ ସେ ଶୁଭ ମୁହୂର୍ତ୍ତ ଆସିଲେ ବାହାଘର କରାଯିବ ଏବଂ ରାତି ଯୋଉ ଶୁଭ ଲଗ୍ନ ଯାହା ବାହାରିବ ସେଥିରେ ବାହାଘର ହେବ। ଏବଂ ଆସନ୍ତାକାଲି ଯୋଉ ଗୁରୁତ୍ୱପୂର୍ଣ୍ଣ ଥାଏ ପ୍ରତିବର୍ଷ କି ନଗର ପରିକ୍ରମା କରନ୍ତି ଯୁଗଳ ମୂର୍ତ୍ତି, କିନ୍ତୁ ସରକାରୀ କଟକଣା ଯୋଗୁଁ ଏ ବର୍ଷ ଯୁଗଳ ମୂର୍ତ୍ତି ଦର୍ଶନ ବନ୍ଦ ରହିବ ନାହିଁ, କିନ୍ତୁ ନଗର ପରିକ୍ରମା ବନ୍ଦ ରହିବ। ମନ୍ଦିରକୁ ଯାଇ ସମ୍ପୃକ୍ତ ପଡାର ସୀମିତ ସଂଖ୍ୟକ ଲୋକ ଧାଡିରେ ଯିବେ ଏବଂ ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧି କମିଟି ତାହା ନିର୍ଦ୍ଧାରଣ କରିବ କେତେ ଲୋକ ଯିବେ, କୋଉ କୋଉ ମାନେ ଯିବେ, ଦର୍ଶନ କରିବେ ଏବଂ ଯୋଉ ନଗର ପରିକ୍ରମାକୁ ବନ୍ଦ କରାଯିବ। ଆଉ ଏଇଭଳି ଭାବରେ ଚଳିତ ଥରର ଶୀତଳ ଷଷ୍ଠୀ ଯାତ୍ରା ସମ୍ପନ୍ନ ହେବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ।